ବାହାନଗା ଟ୍ରେନ୍ ଦୁର୍ଘଟଣାରେ 7 ଜଣଙ୍କୁ ନିଲମ୍ବିତ କରାଯାଇଛି। ବର୍ତ୍ତମାନ ସମୟର ସବୁଠୁ ବଡ଼ ସୂଚନା ଯାହା ସାମ୍ନାକୁ ଆସୁଛି, ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। 7 ଜଣ ରେଳ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି ବାହାନଗା ଟ୍ରେନ୍ ଦୁର୍ଘଟଣାରେ। ଏହାର ଭିତରେ ଦାୟିତ୍ୱରେ ଖିଲାପ କାରଣରୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏକଥା କୁହାଯାଉଛି। ବିଶେଷ ଭାବରେ ଆମେ ଯଦି କହିବା, କାର୍ଯ୍ୟାନୁଷ୍ଠାନ ନେଇ ଜିଏମ୍ ଅନିଲ କୁମାର ମିଶ୍ରା ଏନେଇ ସୂଚନା ଦେଉଛନ୍ତି। 7 ଜଣ ରେଳ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି, ଦାୟିତ୍ୱରେ ଖିଲାପ କରିଛନ୍ତି, ଏଥିପାଇଁ ତାଙ୍କ ଉପରେ ଆକ୍ସନ ନିଆଯାଉଛି। ଏବଂ ଯଦି ଆମେ କହିବା, ଜିଏମ୍ ଅନିଲ କୁମାର ମିଶ୍ରା କାର୍ଯ୍ୟାନୁଷ୍ଠାନ ଗ୍ରହଣ ନେଇ ସୂଚନା ଜାରି କରିଛନ୍ତି। 7 ଜଣ ବର୍ତ୍ତମାନ ସମୟରେ ନିଲମ୍ବନ ହେଉଛନ୍ତି। ବାହାନଗା ଟ୍ରେନ୍ ଦୁର୍ଘଟଣା, ଯେଉଁ ଘଟଣାକୁ ନେଇ ସାରା ବିଶ୍ୱରେ ଆଲୋଡ଼ନ ସୃଷ୍ଟି ହୋଇଥିଲା ଏବଂ ପାଖାପାଖି 300 ବ୍ୟକ୍ତିଙ୍କର ଜୀବନ ଚାଲିଯାଇଛି, 1200ରୁ ଅଧିକ ଆହତ ହୋଇଥିଲେ ଏବଂ ଅନେକଙ୍କର ହାତ କଟିଯାଇଛି, ଗୋଡ଼ କଟିଯାଇଛି। କେମିତି ସେମାନେ ଜୀବନ ଅତିବାହିତ କରୁଛନ୍ତି, ଗୋଟିଏ ଗୋଟିଏ ପରିବାର ପୁରାପୁରି ଉଜୁଡ଼ି ଯାଇଛି। ଏବଂ ଏସବୁ ଭିତରେ ଯେତେବେଳେ ସିବିଆଇ ତଦନ୍ତ କରାଯାଉଛି, ଏହାରି ଭିତରେ କିଛି ସୂଚନା ସାମ୍ନାକୁ ଆସୁଛି। ଘଟଣାରେ ଦାୟିତ୍ୱ ଯେଉଁମାନେ ଖିଲାପ କରିଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଅର୍ଥାତ୍ ଏହି ଘଟଣାରେ 7 ଜଣ ନିଲମ୍ବିତ ହେଉଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। 7 ଜଣ ରେଳ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। ଅଧିକ ଆଲୋଚନା କରିବା, ସୁମନା ପରିଡ଼ା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୁମନା, ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ନେଇ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସୁଛି। 7 ଜଣଙ୍କୁ ନିଲମ୍ବିତ କରାଯାଇଛି, କାରଣ ଏମାନେ ଦାୟିତ୍ୱକୁ ସଠିକ ଭାବରେ ନିର୍ବାହ କରିନାହାନ୍ତି, ଯେଉଁଥିପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଯାଇଛି। କଣ ରହୁଛି ଏ ବାବଦରେ ବିସ୍ତୃତ ସୂଚନା, ସୁମନା?
ଦେଖନ୍ତୁ, ଦୁର୍ଘଟଣା ପରେ ଯାହାକି ଜିଏମ୍ ଏବଂ ଡିଆରଏମଙ୍କର ବଦଳି ମଧ୍ୟ ହେଇଥିଲା ଏବଂ ତାଙ୍କ ସ୍ଥାନରେ ଏ କେ ମିଶ୍ର ଏବଂ ଏଚ୍ ଏମ୍ ହାସମି ଯିଏକି ଡିଆରଏମ୍ ଭାବରେ ଜଏନ୍ ମଧ୍ୟ କରିଛନ୍ତି। ତେବେ ଆଜି ବାଲେଶ୍ୱରକୁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଆସିଥିଲେ। ବିଭିନ୍ନ କାର୍ଯ୍ୟକ୍ରମ ସମୀକ୍ଷା ହେବା ସହିତ ଯେତେବେଳେ ତଦନ୍ତ ସମ୍ପର୍କରେ ମଧ୍ୟ ସେ ସୂଚନା ଦେଇଛନ୍ତି, ଷ୍ଟେସନ ମାଷ୍ଟର ଯିଏ ରହିଛନ୍ତି, ଷ୍ଟେସନ ମାଷ୍ଟରଙ୍କ ସମେତ ଅନ୍ୟ 6 ଜଣ, ମୋଟ 7 ଜଣଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ତେବେ ପୂର୍ବରୁ ଯେଭଳି ଭାବରେ ଏ କେ ମହନ୍ତ, ଆମିର ଖାନ ଏବଂ ପପୁ କୁମାରଙ୍କୁ ଗିରଫ କରିବା ପରେ ସିବିଆଇ ସେମାନଙ୍କୁ ପ୍ରଥମେ କାର୍ଯ୍ୟରୁ ନିଲମ୍ବିତ କରାଯାଇଥିଲା ଏବଂ ଯୋଉ ଷ୍ଟେସନ ମାଷ୍ଟର ଅଛନ୍ତି ସିଏ ଛୁଟିରେ ଥିବା କଥା ଯାହାକି ଡିସିଏମ ସୂଚନା ଦେଇଥିଲେ। ତେବେ ଷ୍ଟେସନ ମାଷ୍ଟରଙ୍କ ସମେତ ଅନ୍ୟ 6 ଜଣ, ମୋଟ 7 ଜଣଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ଏବଂ ଯୋଉ ସିବିଆଇ ର ଗିରଫ କରାଯିବା କଥା ବା ସିବିଆଇ ର ଅଧିକ ତଦନ୍ତ କରାଯିବା ନେଇ କୌଣସି ସ୍ପଷ୍ଟ ଉତ୍ତର ମିଳିନାହିଁ। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ରେଳ ବିଭାଗ ଏହି 7 ଜଣଙ୍କ ବିରୁଦ୍ଧରେ ପ୍ରମାଣ ମିଳିଥିବା ଏବଂ ସେମାନଙ୍କର ଅବହେଳା ଜନିତ ବା ତ୍ରୁଟି ଯୋଗୁଁ ଏତେ ବଡ ଦୁର୍ଘଟଣା ଘଟିଯାଇଛି, ସେହି ପରିପ୍ରେକ୍ଷୀରେ ଏବଂ ତଦନ୍ତ ରିପୋର୍ଟ ଅନୁଯାୟୀ ସେମାନଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଥିବା କଥା ଯାହାକି ସୂଚନା ଦେଇଛନ୍ତି ଜିଏମ୍ ଏ କେ ମିଶ୍ର। ତେବେ ଦୀର୍ଘ ଦିନ ଧରି ବାରମ୍ବାର ସେମାନଙ୍କୁ ପଚରା ଉଚରା କରାଯାଉଥିଲା ଏବଂ ସମସ୍ତ ଯେତେ ଜଣ ଯାହାକି ଅଫିସର ବା ଯୋଉମାନେ କର୍ମଚାରୀ ଅଛନ୍ତି, ସେମାନେ କାର୍ଯ୍ୟରେ ଯୋଉ ଥିଲେ ସେମାନଙ୍କୁ ବାରମ୍ବାର ପଚରା ଉଚରା କରାଯାଇଥିଲା ଏବଂ ଯାହାକି ସେଫ୍ଟି ଡିପାର୍ଟମେଣ୍ଟ ଏବଂ ସିବିଆଇ ସହିତ ରେଳ ବିଭାଗ ମଧ୍ୟ ତାର ତଦନ୍ତ ଆରମ୍ଭ କରିଥିଲା ଏବଂ ଯାହାକି ରିପୋର୍ଟ ଯେତେବେଳେ ଦାଖଲ ହେଇଥିଲା ଏବଂ କେଉଁ କାରଣରୁ ବା ଯୋଉ ଘଟଣାର ଯୋଉ ତ୍ରୁଟି ରହିଥିଲା, ସେ ତ୍ରୁଟିରେ ସେମାନଙ୍କର ବିଧିବଦ୍ଧ ସେମାନେ ଯୋଜନା ମୁତାବକ ବା କାର୍ଯ୍ୟରେ ଅବହେଳା, ଏ ନେଇ ମଧ୍ୟ ତଦନ୍ତ ଚାଲିଥିଲା। ତେବେ କାର୍ଯ୍ୟରେ ଅବହେଳା ପାଇଁ ସେମାନଙ୍କର ସମ୍ପୃକ୍ତି ରହିଥିବା ଏବଂ କାର୍ଯ୍ୟରେ ଅବହେଳା ପାଇଁ ଏତେ ବଡ ଦୁର୍ଘଟଣା ଘଟିଥିବା, ଏତେ ଲୋକଙ୍କ ଜୀବନ ଯାଇଥିବା, ଯାହାକି ସେଇ ଅଭିଯୋଗରେ ଆଜି ଷ୍ଟେସନ ମାଷ୍ଟରଙ୍କ ସମେତ ମୋଟ 7 ଜଣଙ୍କୁ ନିଲମ୍ବିତ କରାଯାଇଥିବା କଥା ସ୍ପଷ୍ଟ କରିଛନ୍ତି ଜିଏମ୍ ଅନିଲ କୁମାର ମିଶ୍ର। ଏବଂ ପରବର୍ତ୍ତୀ ସମୟରେ କଣ କାର୍ଯ୍ୟାନୁଷ୍ଠାନ ରହୁଛି, ଆଉ କାହାର ସମ୍ପୃକ୍ତି ରହିଥିବା, ଆଉ କାହା ବିରୁଦ୍ଧରେ ଯାହାକି ପ୍ରମାଣ ମିଳୁଛି ଯେ କାର୍ଯ୍ୟରେ ଅବହେଳା କରିଥିବା କଥା, କାରଣ ସେଇ ଦିନ ଘଟଣାସ୍ଥଳରେ ଯେହେତୁ ମରାମତି କାମ ମଧ୍ୟ ହେଇଥିଲା, ଛୁଟିରେ ଥିଲେ, ଯଦିଓ ସ୍ପଷ୍ଟ ମିଳିନାହିଁ, କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ 3 ଜଣଙ୍କୁ ଏବଂ ପରବର୍ତ୍ତୀ ସମୟରେ ବି 7 ଜଣଙ୍କୁ, ମୋଟ 7 3 10 ଜଣଙ୍କୁ ରେଳ ବିଭାଗ ବର୍ତ୍ତମାନ କାର୍ଯ୍ୟରୁ ନିଲମ୍ବିତ କରିଛି। ତେବେ 3 ଜଣ ବର୍ତ୍ତମାନ ସିବିଆଇ ଗିରଫ କରି 7 ଜଣ ଅଛନ୍ତି, ସେମାନଙ୍କୁ କରିବ ଯଦିଓ ସ୍ପଷ୍ଟ ମିଳିନାହିଁ, କିନ୍ତୁ ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି। ହୁଏତ ପରବର୍ତ୍ତୀ ସମୟରେ ସିବିଆଇ ସେମାନଙ୍କ କଷ୍ଟଡିକୁ ନେଇପାରେ। କିନ୍ତୁ ଯାହାକି ତଦନ୍ତ ପରେ ଯେତେବେଳେ ଷ୍ଟେସନ ମାଷ୍ଟର ଛୁଟିରେ ଥିବା କଥା ସୂଚନା ଆସିଥିଲା, ତ ବର୍ତ୍ତମାନ ଯାହାକି ସ୍ପଷ୍ଟ ହେଇଛି ଯେ ଷ୍ଟେସନ ମାଷ୍ଟରଙ୍କୁ ନିଲମ୍ବିତ କରାଯାଇଛି ଏବଂ ତାଙ୍କ ସହିତ ଅନ୍ୟାନ୍ୟ ଯୋଉ କର୍ମଚାରୀ ମାନେ ଅଛନ୍ତି ସେମାନଙ୍କୁ 6 ଜଣଙ୍କୁ, ମୋଟ 7 ଜଣଙ୍କୁ ଆଜି ନିଲମ୍ବିତ କରାଯାଇଛି। ଏବଂ ଯାହାକି ସୂଚନା ଦେଇଛନ୍ତି ଜିଏମ୍ ଏ କେ ମିଶ୍ର, ଯୋଉମାନେ କି ଟିମ୍, ଏକ ସ୍ୱତନ୍ତ୍ର ଟିମ୍ ଆସିଥିଲା ଆଜି ବାଲେଶ୍ୱର ଏବଂ ବାଲେଶ୍ୱର ରେଳ ଷ୍ଟେସନରେ ବିଭିନ୍ନ ବିଷୟବସ୍ତୁ ଉପରେ ସମୀକ୍ଷା କରାଯାଇଥିଲା। ବିଭିନ୍ନ ରେଳ ଷ୍ଟେସନକୁ ମଧ୍ୟ ପରିଦର୍ଶନ କରିଥିଲେ ଏବଂ ତାପରେ ହିଁ ଯାହାକି ସ୍ପଷ୍ଟୋକ୍ତି ରଖିଥିଲେ ଯୋଉ ନୂତନ ଭାବେ କାର୍ଯ୍ୟ ଦାୟିତ୍ୱ ନେଇଥିବା ଜିଏମ୍ ଏ କେ ମିଶ୍ର। ତେଣୁ ଯୋଉ ରହିଥିଲା ସମସ୍ତଙ୍କ ନଜର, କଣ ପରବର୍ତ୍ତୀ ସମୟରେ ପଦକ୍ଷେପ ନେଉଛି ରେଳ ବିଭାଗ ବା କାହାର କାହାର ସମ୍ପୃକ୍ତି ଅଛି। ତେବେ ତଦନ୍ତ କରାଯିବା ପରେ ଏବଂ ଯାହାକି ଆସିଥିଲା ନିଷ୍ପତ୍ତି ବା ଯୋଉ ତଦନ୍ତରେ ଏମାନଙ୍କର ସମ୍ପୃକ୍ତି ବା କାର୍ଯ୍ୟରେ ଅବହେଳା କାରଣରୁ ସେମାନଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ରେଳ ବିଭାଗ ଯାହାକି ନିଲମ୍ବିତ କରିଛି ମୋଟ 7 ଜଣଙ୍କୁ ରେଳ ଯୋଉ ଷ୍ଟେସନ ମାଷ୍ଟରଙ୍କ ସହିତ।
ନିହାତି ଭାବରେ ସୁମନା, ଯେଉଁ କଥା ଆପଣ ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ 7 ଜଣଙ୍କୁ ନିଲମ୍ବିତ କରାଯାଇଛି ଏବଂ ପୂର୍ବରୁ ମଧ୍ୟ 3 ଜଣଙ୍କୁ ନିଲମ୍ବନ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା 10 ଜଣଙ୍କୁ ନିଲମ୍ବନ କରାଯାଇଛି ଏବଂ ଇନଭେଷ୍ଟିଗେସନ ଯେତେବେଳେ ଚାଲିଛି, ଆଗାମୀ ସମୟରେ ଆଉ କିଏ କିଏ ଏଥିରେ ସମ୍ପୃକ୍ତ ରହିଛନ୍ତି ସେ ନେଇ ମଧ୍ୟ ତାଲିକା ସାମ୍ନାକୁ ଆସିବ ଏବଂ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୁମନା ପରିଡ଼ା।